କଳାହାଣ୍ଡି ଜିଲ୍ଲା ଥୁଆମୂଳ ବ୍ଲକର କିଆପଦର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଜନଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିରରେ ଥୁଆମୂଳ ରାମପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଧ୍ରୁବଚରଣ ମୁଦୁଳିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବେଳେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ କିଆପଦରର ସରପଞ୍ଚ ଶ୍ରୀ ଲକ୍ଷ୍ମୀଧର ମାଝୀ ଏବଂ ବ୍ଲକ ସ୍ତରୀୟ ବିଭାଗୀୟ ଅଧିକାରୀମାନେ ହେଲେ ଏମ୍ଆଇ ବିଭୁରଞ୍ଜନ ସାହୁ, ବିଇଓ ଶ୍ରୀମତୀ ପ୍ରଭାତୀ ଠାକୁର, RWSRS JE Shri Manmath Murmu, BPCRH Rajendra Narayan Deb, JE Malay Kumar Satapathy ସମେତ BSSO, AO Karlapat, LI Karlapat, ABO post master Kiapadar, ଉକ୍ତ ପଞ୍ଚାୟତରେ କାର୍ଯ୍ୟରତ ଏନ୍ଜିଓ ପିରାମଲ ଫାଉଣ୍ଡେସନର ଷ୍ଟାଫ୍, ହର୍ଟିକଲଚର ଷ୍ଟାଫ୍, ସ୍ଥାନୀୟ ପିଆର୍ଆଇ ମେମ୍ବର ଯୋଗ ଦେଇଥିବା ବେଳେ ଉକ୍ତ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକ ସମାଗମ ହୋଇଥିଲା। ଏହି ଶୁଣାଣି ଓ ସମାଧାନ ଶିବିରରେ ସମୁଦାୟ 151ଟି ଅଭିଯୋଗ ପତ୍ର ଦାଖଲ ହୋଇଥିଲା। ସେଥିମଧ୍ୟରୁ ଗ୍ରାମୀଣ ଆବାସ ଯୋଜନାର 118ଟି ଅଭିଯୋଗ, ସାମାଜିକ ସୁରକ୍ଷା ଯୋଜନାର 18ଟି, ଖାଦ୍ୟ ସୁରକ୍ଷା ଯୋଜନାର 7ଟି, ସାମୂହିକ ଉନ୍ନତିମୂଳକ କାର୍ଯ୍ୟକ୍ରମର 7ଟି, ଅଞ୍ଚଳର ଇଲେକ୍ଟ୍ରିକ୍ ସମସ୍ୟା ଗୋଟିଏ ଅଭିଯୋଗ ଆସିଥିବା ମଧ୍ୟରୁ ଗ୍ରାମୀଣ ଆବାସ ଯୋଜନାର 18ଟି ଓ ଖାଦ୍ୟ ସୁରକ୍ଷା ଯୋଜନାର ଅଭିଯୋଗ ସମାଧାନ କରାଯାଇଥିଲା। ଶିବିରରେ ଉପସ୍ଥିତ ଜନସାଧାରଣଙ୍କ ମତ ଅନୁଯାୟୀ ତାଙ୍କର ସବୁଠାରୁ ମୁଖ୍ୟ ସମସ୍ୟା ଥିଲା କିଆପଦରଠାରୁ ଗାଈଘାଟି ରାସ୍ତା, ଯାହାକି ଅତି ସହଜରେ ଓ ଅତି ନିକଟବର୍ତ୍ତୀ ହେବ ଜୁନାଗଡ଼, ଯାହାଫଳରେ ବଜାର ବ୍ୟବସ୍ଥା ପାଇଁ ଅଞ୍ଚଳବାସୀ ଏସବୁ ଅଭିଯୋଗ ବାରମ୍ବାର କରି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କ ମନରେ ଆଶା ବାନ୍ଧିଛି ଯେ ନୂଆ ସରକାର ଗଠନ ହୋଇଛି, ଏହା ଶୀଘ୍ର ସମାଧାନ ହୋଇପାରେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଅଭିଯୋଗର ସମାଧାନ କେବେ ହେବ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ରବି ନାରାୟଣ ସିଂହଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କର୍ଲାପାଟ ପଞ୍ଚାୟତ ଥିଲା।
ବାବା, ତମର ନା କାଁ ନା?
ମୋର ନାଁ ଚମାର ମାଝୀ।
କେନ୍ ଗାଁ?
ସାପମୁଣ୍ଡି।
କେନ୍ ପଞ୍ଚାୟତ?
ଆଗେ ତ କର୍ଲାପାଟ ପଞ୍ଚାୟତ ଥିଲା, ଏବେ ବର୍ତ୍ତମାନ ଦୁଇଟା ଇଲେକ୍ସନ ହେଇଛେ କିଆପଥର ପଞ୍ଚାୟତ। କର୍ଲାପାଟ ପଞ୍ଚାୟତରେ ବି ଆମେ ଗାଏ ଘାଟି ଗାଏ ଘାଟି ଗାଏ ଘାଟି ବୋଲି ବୋଲି ଲାଗୁଥିଲୁ। ଏବେ ବି ଦୁଇଟା ଇଲେକ୍ସନ ହେଲା ନା ବି ଗାଏ ଘାଟିର କିଛି ପଦକ୍ଷେପ ନାଇଁ ନେବାର ଆଜ୍ଞା। ତ କାଣା କର୍ମୁ ଆମେ ଏବେ? ଯେନ୍ଟା ଜନଶୁଣାନି ଯେମାନେ ଆଇଛନ୍ ଆଜ୍ଞା ମାନେ, ବ୍ଲକର ବିଡିଓ ଫିଡିଓ ମାନେ ଆଇଛନ୍, ଯେତ୍କି ଷ୍ଟାଫ ମାନେ ବି ଆଇଛନ୍, ସେମାନେ କାଣା ପଦକ୍ଷେପ ନେବେ?
ଆଜି ଗାଈଘାଟି ରାସ୍ତା ଲାଗି ଅଭିଯୋଗ କରିଛ?
ହଁ ଆଜ୍ଞା, ଗାଈଘାଟି ରାସ୍ତା ଲାଗି ଆଜି ଆମେ ଅଭିଯୋଗ କରିଛୁ ଆର୍ ମୁଖ୍ୟ ଦାବି ହିସାବରେ ଆମେ ଗାଈଘାଟି ରାସ୍ତା ଲାଗି ଆମେ ଦଉଛୁ।
ଆଜି ତମର ପଞ୍ଚାୟତରେ କାଁଟା ହେଇଥିଲା?
ଆଜି ଜନଶୁଣାଣି ହେଇଥିଲା।
ପଞ୍ଚାୟତ ସ୍ତରୀୟ ଜନଶୁଣାଣି ହେଇଥିଲା।
ପଞ୍ଚାୟତ ସ୍ତରୀୟ ଜନଶୁଣାଣି।
ଆଜି ତମର ମୁଖ୍ୟ ଦାବି ହେଲା ଗାଈଘାଟି ରାସ୍ତା।
ମୁଖ୍ୟ ଦାବି ହେଲା ଗାଈଘାଟି ଲାଗି।
ତମେ କାଇଁ ବୋଲୁଛନ୍ ଆଜ୍ଞା ମାନେ ଯେନ୍ ଆସିଛନ୍?
ଆଜ୍ଞା ମାନେ କି ତ ସେଟା ତ ହେବା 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 ବୋଲି ଆମକେ ପ୍ରାୟ କର୍ଲାପାଟ ଥିଲା ବେଲେ ବି ହେବା ବୋଲୁଥିଲେ, ଆର୍ ଏବେ ବି ଯେନ୍ 10 ବର୍ଷ ହେଲା ନା, ଦୁଇଟା ଇଲେକ୍ସନ ହେଲା ନା ବି ହେବା ହେବା ବୋଲୁଛି, ତ ଆଉ ହେବାର ନାଇଁ ନା ଆଜ୍ଞା। ସେଟାକେ ଆର୍ କାଣା କର୍ମୁ? ନା ହେଲେ ଭୋଟ ବର୍ଜନ କର୍ମୁ କି କାଣା କର୍ମୁ ଆଗାମୀ ଇଲେକ୍ସନରେ ଆର୍ କାଣା।
କେଆପଦର ପଞ୍ଚାୟତ ଲାଗି ମୁଖ୍ୟ ସମସ୍ୟା ନାଇଁ କେଁ?
ହଁ, ମୁଖ୍ୟ ସମସ୍ୟା ଆଜ୍ଞା।
ହଉ।
ଯାଉଛେ, ପଲ୍ଲୀ ସଭା ନେଇ ଯାଉଛେ, ପଞ୍ଚାୟତ ରେଜୁଲେସନ ନେଇ ଯାଉଛେ, ସବୁ।